ଭଗବାନ ଆମକୁ 32ଟା ଦାନ୍ତ ଦେଲେ କାହିଁକି ନା ଖାଦ୍ୟକୁ ଆମେ 32 ଥର ଚୋବେଇବା। 32 ଥର ଚୋବେଇବା ମାନେ ଆପଣ ଗଣି ଗଣିକି 1, 2, 3, 4 କରିକି 32 ଥର ଯେମିତି ଚୋବେଇବେ ନାହିଁ। ସେପରି ଯଦି ଚୋବେଇବେ, ଆପଣ ପାଗଳ ଭଳିଆ ଭାବିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ଆପଣଙ୍କୁ ଛାଡ଼ିବି ପଳେଇବେ, ମତେ ଆଉ ଦୋଷ ଦେବେ ନାହିଁ। ଭାତକୁ ତରକାରୀ ପରି ଖାଇବେ, ତରକାରୀକୁ ଭାତ ପରି ଖାଇବେ।
ଏଇ ମୁଟି ମୁଟୁ।
Bye bye. ମୁଁ ଆପଣଙ୍କୁ କହୁନାହିଁ, ମୁଁ କହୁଛି ମୋଟାପଣକୁ। ଆଜିର ବିଷୟବସ୍ତୁ, ମୋଟାପଣକୁ କରନ୍ତୁ ବାଏ ବାଏ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମୋଟାପଣ, ଯୋଉଟାକି ଇଂଲିଶରେ କୁହାଯାଏ ଓବେସିଟି। ଯଦି ଆପଣ ଅତ୍ୟଧିକ ମୋଟା ହେଇଯାଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେବେ। ଉଠିକି ବସି ପାରିବେ ନାହିଁ, ବସିକି ଉଠି ପାରିବେ ନାହିଁ, ଚାଲିପାରିବେ ନାହିଁ, ଦୌଡ଼ି ପାରିବେ ନାହିଁ, ଧଇଁ ସଇଁ ହେଇଯିବେ, ଅଧିକ କାର୍ଯ୍ୟ କରିପାରିବେ ନାହିଁ। ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ବି ଦେଖାଯିବ, ବିଭିନ୍ନ ପ୍ରକାର ଡିଜିଜ୍ ବି ଆପଣଙ୍କ କ୍ଷେତ୍ରରେ ଦେଖାଯିବ। ଆପଣଙ୍କର ବ୍ଲଡ ପ୍ରେସର ହାଇ ହେଇଯିବ, ଆପଣଙ୍କର ସୁଗାର ଲେବୁଲ ବଢିଯିବ, ଯୋଉଟାକୁ ଡାଇବେଟିସ୍ ବୋଲି କୁହନ୍ତି। ଏପରିକି ହାର୍ଟ ଆଟାକ୍ ମଧ୍ୟ ଆସିପାରେ, ଏପରିକି ଜଏଣ୍ଟ ପେନ୍ ମଧ୍ୟ ଦେଖାଯିବ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ତେଣୁକରି ଯଦି ଆପଣ ମୋଟାପଣରେ ଶିକାର ଅଛନ୍ତି, ତେବେ ଆଜିଠୁ କରନ୍ତୁ ମୋଟାପଣକୁ ବାଏ ବାଏ। ଏ ଭିଡିଓ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ବି ମୋ ସହିତ କହିବେ ମୋଟାପଣକୁ ବାଏ ବାଏ। ତେଣୁକରି ଭିଡିଓକୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ଠିକ ଭାବରେ ବୁଝିପାରିବେ ନାହିଁ। ସ୍କିପ୍ ନ କରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋଟାପଣରେ ଶିକାର ହେଇନାହାନ୍ତି, ତ ଆପଣଙ୍କୁ ମୋଟାପା ନ ଲାଗୁ ସେଥିପାଇଁ ମଧ୍ୟ ଆପଣ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁ, ମୁଁ ସାଗର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓରେ। ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା ମୋଟାପଣକୁ କିପରି କରିବା ବାଏ ବାଏ। ତା ପୂର୍ବରୁ କହୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନକୁ ଅଲ୍ ସେଟ୍ କରନ୍ତୁ, ତାକି ଯେତେବେଳେ ବି ମୁଁ ଯାହା ଭିଡିଓ ଅପଲୋଡ କରିବି, ଆପଣ ତାର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇପାରିବେ। ପ୍ରଥମେ ଜାଣିବା ମଣିଷ ଦୁଃଖ କଣ ପାଇଁ ପାଏ। ତିନୋଟି କାରଣ ପାଇଁ ମଣିଷ ଦୁଃଖ ପାଏ। କଣ କଣ ସେ ତିନୋଟି କାରଣ? ପ୍ରଥମ କାରଣ, ଅଜ୍ଞାନ ହିଁ ଦୁଃଖ। ଦ୍ୱିତୀୟ କାରଣ, ଦାରିଦ୍ର୍ୟ ହିଁ ଦୁଃଖ। ତୃତୀୟ କାରଣ, ମାୟାତୀତ ହିଁ ଦୁଃଖ। ପ୍ରଥମ କାରଣ ହେଉଛି ଅଜ୍ଞାନ ହିଁ ଦୁଃଖ। ମଣିଷ ଅଜ୍ଞାନ ପାଇଁ, ନିଜର ଅଜ୍ଞାନ ପାଇଁ ସେ ଦୁଃଖ ପାଏ। ସେଥିପାଇଁ ଥୋଡ଼ା ଜ୍ଞାନର ଆବଶ୍ୟକତା ଅଛି, କିଛି ଜ୍ଞାନର ଆବଶ୍ୟକତା ଅଛି। ତେଣୁ ମଣିଷ ପ୍ରଥମ କଥା ଦୁଃଖ ପାଏ ଅଜ୍ଞାନ ପାଇଁ। ଦ୍ୱିତୀୟ ଦୁଃଖ କଣ ପାଇଁ ପାଏ? ଦାରିଦ୍ର୍ୟ ପାଇଁ। ନିଜର ଦାରିଦ୍ର୍ୟତା ପାଇଁ ମଣିଷ ବି ଦୁଃଖ ପାଏ। ତୃତୀୟ କାରଣ, ମାୟାତୀତ ହିଁ ଦୁଃଖ। ମାୟା ଲାଗିଯାଏ, ଯୋଉଥିପାଇଁ କି ସେ ଜାଣିପାରେ ନାହିଁ ଠିକ କୋଉଟା, ଭୁଲ କୋଉଟା, ସତ କୋଉଟା, ମିଛ କୋଉଟା, ଭଲ କୋଉଟା, ମନ୍ଦ କୋଉଟା। ସେ କିଛି ବାଛ ବିଚାର ଜାଣିପାରେ ନାହିଁ, ଯୋଉଥିପାଇଁ କି ସେ ଦୁଃଖ ପାଏ। ଯେପରି କାର ଚାଲିବା ପାଇଁ ଦରକାର ଏନର୍ଜି। ସେ ଏନର୍ଜି କେଉଁଠାରୁ ମିଳେ ନା ପେଟ୍ରୋଲରୁ। ପେଟ୍ରୋଲକୁ କେଉଁଥିରେ ମପାଯାଏ? ଲିଟରରେ ମପାଯାଏ। ଠିକ ସେହିପରି ଆମର ଏ ବଡି ଫଙ୍କସନ କରିବା ପାଇଁ, ବଡି ମୁଭମେଣ୍ଟ କରିବା ପାଇଁ ଦରକାର ହେଉଛି ଏନର୍ଜି। ସେ ଏନର୍ଜି କେଉଁଠାରୁ ମିଳେ? ଫୁଡରୁ ମିଳେ। ଫୁଡ ଅର୍ଥାତ୍ ଖାଦ୍ୟ। ସେ ଫୁଡକୁ କେଉଁଥିରେ ମପାଯାଏ? କ୍ୟାଲୋରିରେ ମପାଯାଏ, କ୍ୟାଲୋରି। ତାହେଲେ ଆପଣ ପ୍ରଶ୍ନ କରିବେ, ଆମ ବଡି ପାଇଁ କେତେ କ୍ୟାଲୋରି ଆବଶ୍ୟକ? ମୁଁ ଆପଣଙ୍କୁ କ୍ୱେଶ୍ଚନ କରିବି, ଗୋଟେ କାର ଚାଲିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ? ଆପଣ କହିବେ, କାର ଯେତିକି ଚାଲିବ ସେତିକି ପେଟ୍ରୋଲ ଆବଶ୍ୟକ। କାର ଅଧିକ ଚାଲିଲେ ଅଧିକ ପେଟ୍ରୋଲ ଆବଶ୍ୟକ, କାର କମ ଚାଲିଲେ କମ ପେଟ୍ରୋଲ ଆବଶ୍ୟକ। ଠିକ ସେହିପରି ମୁଁ କହିବି, ବଡି ଯେତିକି ପରିଶ୍ରମ କରିବ ସେତିକି କ୍ୟାଲୋରି ଆବଶ୍ୟକ। ଯଦି ଅଧିକ ପରିଶ୍ରମ କରିବ, ଅଧିକ କ୍ୟାଲୋରି ଆବଶ୍ୟକ। ଯଦି କମ ପରିଶ୍ରମ କରିବ, କମ କ୍ୟାଲୋରି ଆବଶ୍ୟକ। ଆମ ବଡିକୁ ସବୁଠାରୁ କମ କ୍ୟାଲୋରି କେତେବେଳେ ଆବଶ୍ୟକ ହେଇଥାଏ? ଯେତେବେଳେ ଆମେ ସ୍ଲିପିଂ କରନ୍ତି, ଶୁଅନ୍ତି, ସେତେବେଳେ ସବୁଠାରୁ କମ କ୍ୟାଲୋରି ଆବଶ୍ୟକ ହୁଏ। କାହିଁକି ନା ଯେତେବେଳେ ଆମେ ଶୁଅନ୍ତି, ସେତେବେଳେ ଆମ ବଡିର କୌଣସି ମୁଭମେଣ୍ଟ ହୁଏ ନାହିଁ, ନୋ ମୁଭମେଣ୍ଟ, ପରିଶ୍ରମ କିଛି ହୁଏ ନାହିଁ। କେବଳ ଯାହା ଆମର କଣ ହୁଏ? ରେସ୍ପିରେସନ ଚାଲେ, ନିଶ୍ୱାସ ପ୍ରଶ୍ୱାସ କେବଳ ଚାଲେ, ନିଶ୍ୱାସ ପ୍ରଶ୍ୱାସ କେବଳ, ଆଉ ବଡିର କୌଣସି ମୁଭମେଣ୍ଟ ହୁଏ ନାହିଁ। ଖାଦ୍ୟ ସେଥିପାଇଁ ଡାଇଜେଷ୍ଟ ହେଇପାରେ ନାହିଁ। ସେଥିପାଇଁ କୁହାଯାଏ, ଦିନରେ ଶୋଇବା ମନା, ରାତିରେ ଖାଇବା ମନା। ଯଦି ରାତିରେ ଖାଉଛନ୍ତି, ଆର୍ଲି ଖାଇଦିଅନ୍ତୁ, ବେଣୁସ ଖାଇଦିଅନ୍ତୁ, ସନ୍ଧ୍ୟା ପରେ ପରେ ଖାଇଦିଅନ୍ତୁ, ଆଉ ବେଶୀ ରାତିରେ ଖାଆନ୍ତୁ ନାହିଁ। ଯଦି ବି ଖାଉଛନ୍ତି, ଅଳ୍ପ ପରିମାଣରେ ଖାଆନ୍ତୁ।
କାରଣ ରାତିରେ ଆମ ଶରୀର କୌଣସି ପରିଶ୍ରମ ହୁଏ ନାହିଁ ଆଉ ଖାଦ୍ୟ ଠିକ ଭାବରେ ଡାଇଜେଷ୍ଟ ହେଇପାରେ ନାହିଁ। ତାହେଲେ ଆମେ ଯେତେବେଳେ ସ୍ଲିପିଂ କରନ୍ତି, ଶୁଅନ୍ତି, ସେତେବେଳେ ଆମର କ'ଣ ହୁଏ ନା ସବୁଠାରୁ କମ୍ କ୍ୟାଲୋରି ଆବଶ୍ୟକ ହୁଏ। ତାଠାରୁ ବଡିକୁ ଆଉ ଟିକିଏ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ହୁଏ? ଯେତେବେଳେ ଆମେ ସିଟିଂ କରନ୍ତି, ମାନେ ବସନ୍ତି। ଶୋଇବା ଠାରୁ ଯେତେବେଳେ ଆମେ ବସନ୍ତି, ସେତେବେଳେ ଆମର ତାଠୁ ଅଧିକ କ୍ୟାଲୋରି ଟିକେ ଆବଶ୍ୟକ ହେଇଥାଏ। ତାଠାରୁ ଟିକେ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ହୁଏ ନା ଯେତେବେଳେ ଆମେ ଷ୍ଟାଣ୍ଡିଂ ହୁଅନ୍ତି, ଠିଆ ହୁଅନ୍ତି। ଶୋଇବା ଠାରୁ ଟିକିଏ ଅଧିକ କ୍ୟାଲୋରି ଆବଶ୍ୟକ ଯେତେବେଳେ ଆମେ ବସନ୍ତି। ବସିବା ଠାରୁ ଟିକେ ଅଧିକ କ୍ୟାଲୋରି ଆବଶ୍ୟକ ଯେତେବେଳେ ଆମେ ଠିଆ ହୁଅନ୍ତି। ତାଠାରୁ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ନା ଯେତେବେଳେ ଆମେ ସ୍ଲୋ ୱାକିଂ କରନ୍ତି, ଧୀରେ ଧୀରେ ଚାଲନ୍ତି। ତାଠାରୁ ଟିକେ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ହବ ନା ଯେତେବେଳେ ଆମେ ଫାଷ୍ଟ ୱାକିଂ କରନ୍ତି, ଟିକେ ଜୋରରେ ଚାଲନ୍ତି। ତାଠାରୁ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ହବ? ଯେତେବେଳେ ଆମେ ସାଇକେଲିଂ କରନ୍ତି। ତାଠାରୁ ଅଧିକ କ୍ୟାଲୋରି କେତେବେଳେ ଆବଶ୍ୟକ ହବ? ଯେତେବେଳେ ଆମେ ମାଉଣ୍ଟେନ କ୍ଲାଇମ୍ବିଂ କରନ୍ତି, ମାନେ ପାହାଡ଼ ପର୍ବତକୁ ଆମେ ଚଢି ଚଢି ଯିବା, ସେତେବେଳେ ଆମ ଅଧିକ ପରିଶ୍ରମ ହବ, ସେଥିପାଇଁ ଆମର ଅଧିକ କ୍ୟାଲୋରି ଆବଶ୍ୟକ। ତାମାନେ ଯେତେ ଆମର ବଡି ଫଙ୍କସନ ହେଇ ଚାଲିବ, ଅଧିକ ଲେବର ହବ, ସେତେବେଳେ ଅଧିକ କ୍ୟାଲୋରି ଆବଶ୍ୟକ। ମତେ ଗୋଟିଏ କଥା କୁହନ୍ତୁ, ପ୍ରେଜେଣ୍ଟ ଟାଇମରେ ଲେବର କ୍ଲାସକୁ ଛାଡ଼ିଦେବା ପରେ କିଏ ପରିଶ୍ରମ କରୁଛନ୍ତି? କେହି କରୁଛନ୍ତି? କେହି ବି କରୁନାହାନ୍ତି। ଏବେ ଦେଖିବା ମା ମାନଙ୍କ କଥା। ପ୍ରଥମେ ଦେଖିବା, ମା ମାନେ ଆଗରୁ କଣ କରୁଥିଲେ? ସେମାନେ ଚକି ପେଶୁଥିଲେ। ବର୍ତ୍ତମାନ କେହି ଚକି ପେଶୁଛନ୍ତି? ଆଗରୁ ସେମାନେ ହେମଦସ୍ତାରେ କୁଟୁଥିଲେ, ଚୁନା କରିବା ପାଇଁ ହେମଦସ୍ତାରେ କୁଟୁଥିଲେ। ବର୍ତ୍ତମାନ ହେମଦସ୍ତା ବ୍ୟବହାର କରୁଛନ୍ତି? ଆଉ ସେମାନେ ଢିଙ୍କି କୁଟୁଥିଲେ ଆଗରୁ। ଢିଙ୍କି ଆଉ ଗାଁ ଗଣ୍ଡା ମାନଙ୍କରେ ଦେଖାଯାଉ ନାହିଁ। ସେମାନେ ବାଟଣ ବାଟିବା ପାଇଁ ସେମାନେ ଶିଳ ବ୍ୟବହାର କରୁଥିଲେ। ବର୍ତ୍ତମାନ ସେସବୁ ଆଉ କିଛି ଅଛି? ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦଉଛି, ଗ୍ରାଇଣ୍ଡର ହେଇଗଲା, ସବୁ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି। ଆଗରୁ ସେମାନେ ମା ମାନେ ନିଜ ଲୁଗାପଟାକୁ ସେମାନେ କଣ କରୁଥିଲେ? ନିଜ ହାତରେ ସଫା କରୁଥିଲେ, ଡ୍ରେସ୍ ହାତରେ ସଫା କରୁଥିଲେ। ବର୍ତ୍ତମାନ ୱାସିଂ ମେସିନ ହେଇଗଲା, ୱାସିଂ ମେସିନ ସଫା କରିଦଉଛି। ଆଉ ମା ମାନେ ପରିଶ୍ରମ କଲେ ନାହିଁ। ଆଗରୁ ମା ମାନେ ନିଜର ଘର କାର୍ଯ୍ୟ ନିଜେ କରୁଥିଲେ। ବର୍ତ୍ତମାନ ନିଜର ଘର କାର୍ଯ୍ୟ କରିବା ପାଇଁ ସେମାନେ ଚାକର ଚାକରାଣୀ ରଖିଦଉଛନ୍ତି। ଚାକର ଚାକରାଣୀ ବି ରୋଷେଇ କରିଦଉଛନ୍ତି, ସେମାନେ ଝାଡୁ ମାରିଦଉଛନ୍ତି, ସବୁ କିଛି ସେମାନେ କାର୍ଯ୍ୟ କରିଦଉଛନ୍ତି। ଏବେ ଆମେ ଭାଇମାନଙ୍କ କଥା ଦେଖିବା। ମା ମାନେ ତ ଆଜିକାଲି କେହି ପରିଶ୍ରମ କରୁନାହାନ୍ତି। ଭାଇମାନଙ୍କ କଥା ଟିକେ ଦେଖିବା। ଭାଇମାନେ ସକାଳେ ଉଠିଲେ, ବ୍ରଶ କଲେ, ନିତ୍ୟକର୍ମ ସାରିଲେ, ତାପରେ ସେମାନେ ଇଟିଂ କଲେ। ଅଫିସ ଟାଇମ ହେଇଗଲା, ଅଫିସ ବାହାରିଲେ। ଆଗରୁ ସେମାନେ ଚାଲିକି ଯାଉଥିଲେ, ନହେଲେ ସାଇକେଲିଂ କରି ଯାଉଥିଲେ। ବର୍ତ୍ତମାନ ହେଇଗଲା ଫୋର ହ୍ୱିଲର। ଫୋର ହ୍ୱିଲରରେ ସେମାନେ ଡ୍ରାଇଭିଂ କରିକି ଗଲେ, ଅଫିସରେ ପହଞ୍ଚିଗଲେ, ଅଫିସରେ ମିଟିଂ ହେଲା, ଇଟିଂ ବି ହେଲା। ତାପରେ ସେ ଘରକୁ ଫେରିଲେ, ସନ୍ଧ୍ୟା ହେଇଯାଇଥିଲା। ଏଠି କଣ କଲେ? ଟିଭି ଟିକେ ୱାଚିଂ କଲେ, ଟିଭି ଦେଖିଲେ, ରାତିର ପୁଣି ଇଟିଂ କଲେ, ପୁନର୍ବାର ସେ ସ୍ଲିପିଂ କଲେ। ତାମାନେ ଇଟିଂ, ମିଟିଂ, ସ୍ଲିପିଂ, ଏଇଥିରେ ଭାଇମାନଙ୍କର ଦିନ ରାତି 24 ଘଣ୍ଟା ବିତି ଯାଉଛି। ତେଣୁ ବର୍ତ୍ତମାନ ମା ମାନେ କି ଭାଇମାନେ କେହି ବି ପରିଶ୍ରମ କରୁନାହାନ୍ତି। ତାହେଲେ ଆମେ ଜାଣିଲେ, ଲେବର କ୍ଲାସକୁ ଛାଡ଼ିଦେବା ପରେ ବର୍ତ୍ତମାନ ଆଉ କେହି ବି ପରିଶ୍ରମ କରୁନାହାନ୍ତି। ତାହେଲେ ଯେଉଁମାନେ ଲେବର କ୍ଲାସର ଲୋକ ରହିଲେ, ଯେଉଁମାନେ ପରିଶ୍ରମୀ, ସେମାନଙ୍କୁ କେତେ କ୍ୟାଲୋରି ଆବଶ୍ୟକ ଗୋଟେ ଦିନକୁ? ଆଉ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ସାଧାରଣ ସ୍ତରର ଲୋକ ରହିଲେ, ସେମାନଙ୍କୁ କେତେ କ୍ୟାଲୋରି ଆବଶ୍ୟକ? ମନେ ରଖନ୍ତୁ, ଯେଉଁମାନେ ପରିଶ୍ରମୀ ଲୋକ ରହିଲେ, ଯେଉଁମାନେ ଲେବର ଶ୍ରେଣୀର ଲୋକ ରହିଲେ, ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଗୋଟେ ଦିନରେ 3000ରୁ 3200 କ୍ୟାଲୋରି ଆବଶ୍ୟକ। ଆଉ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ସାଧାରଣ ସ୍ତରର ଲୋକ, ସେମାନଙ୍କୁ 1600 କ୍ୟାଲୋରିର ଖାଦ୍ୟ ଆବଶ୍ୟକ। ମନେ କରନ୍ତୁ, ଆପଣଙ୍କ ପାଖରେ ଗୋଟେ ଟୁ ହ୍ୱିଲର ଅଛି, ଗୋଟେ ବାଇକ୍ ଅଛି, ଯେଉଁ ବାଇକ୍ର ଟାଙ୍କିରେ 16 ଲିଟର ପେଟ୍ରୋଲ ଧରେ। କିନ୍ତୁ ଆପଣ ସେଇ ବାଇକ୍ର ଟାଙ୍କିରେ 20 ଲିଟର ପେଟ୍ରୋଲ ଢାଳିବେ, କ'ଣ ହବ? ପ୍ରଥମ କଥା, ଟାଙ୍କିର ସାଇଜ ବଢିବ ନାହିଁ। ଦ୍ୱିତୀୟ କଥା, 16 ଲିଟର ଧରେ, କିନ୍ତୁ ଆପଣ ଢାଳୁଛନ୍ତି କେତେ ନା 20 ଲିଟର। ଆଉ ଯୋଉ ଅଧିକ 4 ଲିଟର ଢାଳୁଛନ୍ତି, ସେଟା ଓଭରଫ୍ଲୋ ହେଇଯିବ, ତଳେ ପଡ଼ିଯିବ। ଠିକ ସେହିପରି ମନେ କରନ୍ତୁ, ଆମ ଶରୀରକୁ, ଆମେ ହେଉଛନ୍ତି ସାଧାରଣ ସ୍ତର ଲୋକ, ଆମେ ପରିଶ୍ରମ କରୁନାହାନ୍ତି। ଆମ ଶରୀରକୁ କେତେ କ୍ୟାଲୋରି ଦରକାର? 1600 କ୍ୟାଲୋରି ଦରକାର। କିନ୍ତୁ ମନେ କରନ୍ତୁ, ଆମେ 2000 କ୍ୟାଲୋରିର ଖାଦ୍ୟ ଖାଇଦେଲେ, ତେବେ କଣ ହବ? ସେଠି 16 ଲିଟର ଧରେ, 20 ଲିଟର ଆମେ ଢାଳିଲେ, 4 ଲିଟର ଓଭରଫ୍ଲୋ କରିଗଲା। କିନ୍ତୁ ଇଏ ଯୋଉ ଶରୀର ନା, ଇଏ ଟାଙ୍କି କଣ ହବ? ଏଠି ଓଭରଫ୍ଲୋ କରିବ ନାହିଁ। ଏଠି କଣ ହବ ନା ଟାଙ୍କିର ସାଇଜଟା ବଢିଯିବ। ସେଠି ଟାଙ୍କି ସାଇଜ ବଢିଲାନି, ଓଭରଫ୍ଲୋ ହେଇଗଲା, ତେଲ ତଳେ ପଡିଗଲା। କିନ୍ତୁ ଇଏ ଶରୀର ଦରକାର 1600 କ୍ୟାଲୋରି ଦରକାର, ଆମେ ତାକୁ 2000 କ୍ୟାଲୋରି ଦେଇଦେଲେ ସିଏ ଓଭରଫ୍ଲୋ କରିବ ନାହିଁ, ଟାଙ୍କିର ସାଇଜ ବଢିଯିବ।
ସେସବୁ କ'ଣ ହବ ନା ଆମ ପେଟ ଭିତରେ ଜମିଯିବ। ଆମ ଗାଲରେ ବା ପେଟରେ, ଛାତିରେ, ପିଠିରେ, ଜଙ୍ଘରେ ଇଏ ସବୁ କ'ଣ ହବ? ଚର୍ବିର ଗୋଟେ ଲେୟାର ହେଇଯିବ। ତା ମାନେ ବଡିର କ୍ୟାଲୋରି ବଢିଗଲେ ଆମେ ତାକୁ କହୁଛନ୍ତି ମୋଟାପା ବା ମୋଟୁ ବୋଲି ଆମେ କହୁଛନ୍ତି। ଯଦି ଆପଣ ମୋଟା ହେଇଯାଉଛନ୍ତି, ଅନେକ ରୋଗରେ ବି ଶିକାର ହେବେ। ଆପଣଙ୍କର ବ୍ଲଡ ପ୍ରେସର ବି ବଢିଯିବ, ସୁଗାର ଲେବୁଲ ବି ବଢିଯିବ, ଯୋଉଟାକୁ ଆମେ କହୁଛନ୍ତି ଡାଇବେଟିସ୍ ବୋଲି। ଆପଣଙ୍କର ଜଏଣ୍ଟ ପେନ୍ ବି ଦେଖାଯିବ, ଚାରିଆଡ଼େ ଆଣ୍ଠୁ ଗଣ୍ଠି ବିନ୍ଧିବା, କମର ଯନ୍ତ୍ରଣା ହେବା, ଇଏ ସବୁ ବି ଆପଣଙ୍କ କ୍ଷେତ୍ରରେ ଦେଖାଯିବ। ଆଉ ସବୁଠାରୁ ବଡ଼ ସମସ୍ୟା ହେଉଛି ହାର୍ଟ ଆଟାକରେ ବି ଆପଣ ଆକ୍ରାନ୍ତ ହେଇପାରନ୍ତି। ତେଣୁକରି ଯଦି ଆପଣ ମୋଟାପାରେ ଶିକାର ହେଇଗଲେ, ମୋଟାପଣରେ ଶିକାର ହେଇଗଲେ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କୁ ସବୁ ରୋଗ ଆପଣଙ୍କୁ ମାଡ଼ି ଆସିବ। ତାପରେ ବି ଆପଣ ବସିକି ଉଠି ପାରିବେନି, ଉଠିକି ବସି ପାରିବେ ନାହିଁ, ଚାଲି ପାରିବେ ନାହିଁ, ଆପଣ ଦୌଡ଼ି ପାରିବେ ନାହିଁ, ଆପଣ ବେଶୀ କାମ କରିପାରିବେ ନାହିଁ, ଶୀଘ୍ର ଧଇଁ ସଇଁ ହେଇ ପଡ଼ିବେ। ଇଏ ସବୁ ମଧ୍ୟ ଆପଣଙ୍କ କ୍ଷେତ୍ରରେ ସବୁ ଦେଖାଯିବ। ତେଣୁ ଆପଣ ମୋଟାପଣକୁ ଶୀଘ୍ର କମାନ୍ତୁ, ସ୍ଲିମ୍ ରୁହନ୍ତୁ, ଫିଟ୍ ରୁହନ୍ତୁ, ଆକ୍ଟିଭ ରୁହନ୍ତୁ। ଏବେ ଆମେ ଜାଣିବା କ୍ୟାଲୋରିକୁ କିପରି କମ୍ କରିବା। ଆମ ଦରକାର କେତେ ନା 1600 କ୍ୟାଲୋରି। ଆମେ 1600 ଜାଗାରେ ଯଦି 1000 ଖାଇବା ଆରମ୍ଭ କରିବା, କିପରି କରିବା? ଆମ ଦରକାର କେତେ ନା 1600। ଆମେ ଖାଇଲେ କେତେ? 1000। ଆଉ 600 କୋଉଠୁ ଆଣିବ ବଡି? ନା ଭିତର ୟୁଜ୍ କରିବା ଆରମ୍ଭ କରିବ। କାରଣ ଆମ ଶରୀରକୁ 1600 କ୍ୟାଲୋରି ନିଶ୍ଚିତ ଦରକାର। ଗୋଟେ ଦିନକୁ ଆମର 1600 କ୍ୟାଲୋରି ଦରକାର। ଆମେ 1000 ଖାଇଲେ
ଆଉ 600 ବି ଆବଶ୍ୟକ।
ବଡି କୋଉଠୁ ଆଣିବ ନା ସେ ଭିତରୁ ୟୁଜ୍ କରିବା ଆରମ୍ଭ କରିବ। ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଦେଖନ୍ତୁ, ବ୍ୟାଙ୍କରେ ଆପଣ ଯଦି ଡିପୋଜିଟ୍ କରି ଚାଲିବେ, କିଛି ୱିଡ୍ରଲ୍ କରିବେ ନାହିଁ, ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢି ବଢି ଚାଲିବ। ଆପଣ ଡିପୋଜିଟ୍ କରି କରି ଚାଲିଥିଲେ, ଇଏ ଶରୀର ବି ଏକ ବ୍ୟାଙ୍କ। ଆପଣ ଏଠି ଡିପୋଜିଟ୍ କରି କରି ଚାଲିଥିଲେ ଏବଂ ଯଦି ଆପଣ ୱିଡ୍ରଲ୍ କରୁନାହାନ୍ତି, ଇଏ ବ୍ୟାଙ୍କ ବାଲାନ୍ସ ବି ଆପଣଙ୍କର ବଢି ବଢି ଚାଲିଥିଲା, ମୋଟାପା ବଢି ବଢି ଚାଲିଥିଲା। ମନେ କରନ୍ତୁ ଆପଣଙ୍କର ପ୍ରତିଦିନ ଦରକାର ହେଉଛି 1600 ଟଙ୍କା। ଆଜି ଆପଣଙ୍କୁ ଜେଜେବାପା ଦେଲେ, 2000 ଟଙ୍କା ଦେଲେ। ଆପଣ କ'ଣ କରିବେ? 1600 ଟଙ୍କା ଆପଣ ଖର୍ଚ୍ଚ କରିବେ, କାରଣ ଆପଣଙ୍କର ଡେଲି ସେଟା ନିଡ୍, ବେସିକ ନିଡ୍ ଆପଣ ଦରକାର। ଆଉ ଯୋଉ 400 ଟଙ୍କା ଆପଣ କ'ଣ କରିବେ ନା ବ୍ୟାଙ୍କ ଡିପୋଜିଟ୍ କରିଦେଲେ। ମନେ କରନ୍ତୁ କାଲି ଆପଣଙ୍କର ବାପା, ମନେ କରନ୍ତୁ ଆପଣ 3000 ଟଙ୍କା ଦେଲେ। ଆପଣଙ୍କର ଦରକାର କେତେ ଡେଲି ନା 1600। ଆପଣ 1600 ଟଙ୍କା ଖର୍ଚ୍ଚ କଲେ। ଆଉ ଯୋଉ ରେଷ୍ଟ ରହିଲା 1400, ଆପଣ କ'ଣ କରିବେ ନା ବ୍ୟାଙ୍କ ଡିପୋଜିଟ୍ କରିଦେବେ। ସେହିପରି ତା ପରଦିନ ମନେକର ଆପଣଙ୍କ ମଉସା କି ଆପଣଙ୍କ ମାଉସୀ କେହି ଆପଣଙ୍କୁ 5000 ଟଙ୍କା ଦେଲେ। ଆପଣ କ'ଣ କରିବେ? ଆପଣଙ୍କ ଡେଲି ଖର୍ଚ୍ଚ 1600, ଆପଣ 1600 ଖର୍ଚ୍ଚ କଲେ। ଆଉ ଯୋଉ ରେଷ୍ଟ ଯାହା, ଆପଣ କ'ଣ କରିବେ ନା ବ୍ୟାଙ୍କ ଡିପୋଜିଟ୍ କରିଦେବେ। ମନେ କରନ୍ତୁ ତା ପରଦିନ ଆପଣଙ୍କୁ କେହି ବି ଦେଲେ ନାହିଁ, ଆପଣ କ'ଣ କରିବେ? ଆପଣଙ୍କର ତ ଯାହା ହେଲେ ବି 1600 ଦରକାର, ଯାହା ହେଲେ ବି ଆପଣଙ୍କୁ 1600 ଟଙ୍କା ଦରକାର, କିନ୍ତୁ ଆପଣଙ୍କୁ ତ କେହି ବି ଦେଲେ ନାହିଁ। ତ ଆପଣ କ'ଣ କରିବେ? ବ୍ୟାଙ୍କରୁ ୱିଡ୍ରଲ୍ କରିବେ, କାରଣ ଆପଣଙ୍କର ଯାହା ହେଲେ ବି 1600 ଟଙ୍କା ଦରକାର। ତେଣୁ ଆପଣ ବ୍ୟାଙ୍କରୁ ୱିଡ୍ରଲ୍ କରିବେ। ଠିକ୍ ସେହିପରି ଆମର ବଡିକୁ ଦରକାର କେତେ? 1600 କ୍ୟାଲୋରି ଦରକାର। ଆମେ 1000 କ୍ୟାଲୋରିର ଖାଦ୍ୟ ଖାଇବା, ଆଉ ଯୋଉ 600 କ୍ୟାଲୋରି କୋଉଠୁ ଆଣିବ ନା ଇଏ ଯୋଉ ଡିପୋଜିଟ୍ କରିଥିଲା ବଡି ଭିତରୁ ସେ ୟୁଜ୍ କରିବା ଆରମ୍ଭ କରିବ, ୱିଡ୍ରଲ୍ କରିବା ଆରମ୍ଭ କରିବ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ୍ୟାଲୋରିକୁ କିପରି ହିସାବ କରିବୁ, ଜାଣିବୁ କିପରି କୋଉ ଖାଦ୍ୟରେ କେତେ କ୍ୟାଲୋରି ଅଛି? ତାପରେ ସବୁ ଖାଦ୍ୟ ମିଶି ଯାଉଛି, ମନେକର ଗୋଟେ ମିକ୍ସ ଭେଜ ହେଲା, ତା ଭିତରେ କେତେ ପନିପରିବା ମିଶୁଛି, ତେଲ ପଡୁଛି, ମସଲା ପଡୁଛି, ତ ସବୁଥିର କ୍ୟାଲୋରି କିପରି ହିସାବ କରିବୁ, ଜାଣିବୁ କିପରି? ଆମେ ଯୋଉ ଖାଦ୍ୟଟି ଖାଇଲୁ ସେଟା 1000 କ୍ୟାଲୋରି ଅଛି କି ସେଟା 2000 କ୍ୟାଲୋରି ଅଛି, ଆମେ ଜାଣିବୁ କିପରି? ସେଥିପାଇଁ ଆପଣଙ୍କ ଆଗରେ ମୁଁ ଗୋଟେ ଡାଇଗ୍ରାମ ପ୍ରେଜେଣ୍ଟ କରୁଛି। ସେଇ ଡାଇଗ୍ରାମରୁ ଦେଖି ଜାଣିପାରିବେ କୋଉଟା କେତେ କ୍ୟାଲୋରି। କିନ୍ତୁ ମୁଁ ଯଦି ପ୍ରତ୍ୟେକ ଖାଦ୍ୟର କହିବି କି ତେଲରେ 1 ଗ୍ରାମ ତେଲରେ 900 କ୍ୟାଲୋରି ଥାଏ, ବା ଆମର ଆଳୁରେ ଏତିକି କ୍ୟାଲୋରି ଅଛି, ବାଇଗଣରେ ଏତିକି କ୍ୟାଲୋରି ଅଛି, ଫୁଲକୋବିରେ ଏତିକି କ୍ୟାଲୋରି ଅଛି, ରୁଟିରେ ଏତିକି କ୍ୟାଲୋରି ଥାଏ, ତ ଆପଣ ମନେ ରଖିପାରିବେ ନାହିଁ। ସେଥିପାଇଁ ମୁଁ କ'ଣ କରୁଛି, ଆପଣଙ୍କୁ ଡିଭାଇଡ କରିଦଉଛି, ସବୁ ଟଙ୍କିଆ କରିଦଉଛି, ମାନେ 0 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, ଏହିପରି ଛଅ ଭାଗରେ ମୁଁ ବିଭକ୍ତ କରିଦଉଛି। ମୁଁ କହିଦେବି ଏଇଟା ହଉଛି 0 ଟଙ୍କିଆ ଖାଦ୍ୟ, ତା ଆପଣ ଯେତେ ଖାଇଲେ ବି ଆପଣଙ୍କ କିଛି ଅସୁବିଧା ନାହିଁ। ଏଇଟା ହଉଛି 20 ଟଙ୍କିଆ ଖାଦ୍ୟ, ଏହାକୁ ବି ଆପଣ ଯେତେ ଖାଇପାରିବେ। ଏଇଟା ହଉଛି 1000 ଟଙ୍କିଆ ଖାଦ୍ୟ, ତାମାନେ ଏଇଟା ଟୋଟାଲ ନିଷେଧ, ଟୋଟାଲ ଖାଇବା ମନା, ଆମ ଶରୀର ପକ୍ଷେ ଅହିତକର, କାରଣ ସେଇଟା ଜାଦା କ୍ୟାଲୋରି ଥାଏ। ତ ଏଇପରି ଆପଣଙ୍କ ଆଗରେ ମୁଁ ଗୋଟେ ଟେବୁଲ କରିଦଉଛି, ଆପଣ ସେଇ ଟେବୁଲଟାକୁ ଦେଖନ୍ତୁ, ବୁଝିପାରିବେ। ଗୋଟେ ଭିଡିଓ ତିଆରି କରିବା ପାଇଁ ବହୁତ କଷ୍ଟ ହଉଛି, ପରିଶ୍ରମ ହଉଛି।
ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ସେୟାର ଗୋଟେ କରିଦେବେ, ଖୁସି ଲାଗିବ। ଆପଣ ଲାଇକ୍ କଲେ ମତେ କିଛି ପଇସା ମିଳେ ନାହିଁ, କିନ୍ତୁ ଖୁସି ଲାଗେ। ହଁ, ଲୋକମାନେ ଏଇ ଭିଡ଼ିଓଟିକୁ ଏତେ ପରିମାଣରେ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଖୁସି ଲାଗେ। ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ଜାଣିବା ଲୋଏଷ୍ଟରୁ ହାଇଏଷ୍ଟ ଆଡ଼ିକି ଯିବା। ପ୍ରଥମେ ଆମେ ଜାଣିବା 0 ଟଙ୍କିଆ। ମୁଁ ଲେଖିଦଉଛି ପ୍ଲସ୍ ପ୍ଲସ୍ ପ୍ଲସ୍, ଅର୍ଥାତ୍ ଆପଣ ଯେତେ ଖାଇଲେ ବି କିଛି ଅସୁବିଧା ନାହିଁ। 0 ଟଙ୍କିଆରେ କୋଉଟା ଯିବ ନା ୱାଟର। ୱାଟର ଅର୍ଥାତ୍ ଜଳ। ତାମାନେ ପାଣିରେ କୌଣସି କ୍ୟାଲୋରି ନାହିଁ, ନୋ କ୍ୟାଲୋରି। ତାମାନେ ଆପଣ ଯେତେ ପାଣି ପିଇଲେ ବି ଆପଣଙ୍କର କୌଣସି କ୍ୟାଲୋରି ବଢିବ ନାହିଁ। ଆପଣ 1 ଲିଟର ପିଅନ୍ତୁ, 5 ଲିଟର ପିଅନ୍ତୁ, ଆପଣଙ୍କର କ୍ୟାଲୋରି ବଢେ ନାହିଁ। ତାହେଲେ ପାଣିରେ କୌଣସି କ୍ୟାଲୋରି ନଥାଏ, ପାଣି ଯେତେ ଆପଣ ପିଇପାରିବେ। ଆପଣ ପାଇଁ ସୂଚନା, ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଅଛି ବା ଆପଣ ହାର୍ଟ ପେସେଣ୍ଟ, ତେବେ ଆପଣ ପାଣି କମ ପିଇବା ଉଚିତ। ଏବେ ଆମେ ଜାଣିବା 20 ଟଙ୍କିଆ ଖାଦ୍ୟ। ତାମାନେ 20 ଟଙ୍କିଆ ଖାଦ୍ୟଟା ବି ଆପଣ ଯେତେ ଖାଇଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ପ୍ଲସ୍ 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 ମାରିଦଉଛି। 20 ଟଙ୍କିଆ ଭିତରେ କୋଉଟା ଯିବ ନା ସାଲାଡ। ଆପଣ ସାଲାଡ ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ, କାରଣ ସାଲାଡରେ ଫାଇବର ଥାଏ। ମନେ ରଖିଥିବେ, ସାଲାଡରେ ଫାଇବର ଥାଏ, ଯୋଉ ଫାଇବର କି ଆମକୁ କଣ କରେ ନା ଫ୍ୟାଟକୁ କମାଏ ଆଉ ସୁଗାରକୁ ମଧ୍ୟ କଣ୍ଟ୍ରୋଲ କରେ। ହେଲା, ସାଲାଡରେ ଫାଇବର ଅଛି, ସେଇଥିପାଇଁ ଫ୍ୟାଟକୁ ସେ କମେଇ ଦିଏ ଆଉ ସୁଗାରକୁ କଣ୍ଟ୍ରୋଲ କରେ। ସେଇଟା ଯାଉଛି 20 ଟଙ୍କିଆରେ। ଆଉ କୋଉଟା 20 ଟଙ୍କା ଯିବ ନା ଭେଜିଟେବୁଲ ସୁପ୍। ଭେଜିଟେବୁଲ ସୁପ୍ ମଧ୍ୟ 20 ଟଙ୍କିଆ ଯିବ, ଆପଣ ଯେତେ ଖାଇପାରିବେ। ସାଲାଡ ଆଉ ଭେଜିଟେବୁଲ ସୁପ୍ ଆପଣ ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏସବୁରେ କ୍ୟାଲୋରି ବହୁତ କମ୍ ଥାଏ। ତାପରେ ଆସିଲା 50 ଟଙ୍କିଆ। 50 ଟଙ୍କାଟା ପ୍ଲସ୍ ପ୍ଲସ୍, ତା ମାନେ ବେଶୀ ନୁହେଁ କି କମ୍ ନୁହେଁ, ଲିମିଟ ଭିତରେ ଆପଣ ଖାଇବେ। 50 ଟଙ୍କାରେ କୋଉଟା ଯାଉଛି ନା ଫ୍ରୁଟ୍ସ। ଯେତେ ପ୍ରକାର ସବୁ ଫ୍ରୁଟ୍ସ ସେ ଯାଉଛି 50 ଟଙ୍କିଆରେ। ତେଣୁ ଆପଣ ଫ୍ରୁଟ୍ସ ମଧ୍ୟ ଖାଇପାରିବେ, କାରଣ ଫ୍ରୁଟ୍ସରେ ବେଶୀ କ୍ୟାଲୋରି ନଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ 0 ଟଙ୍କିଆ, 20 ଟଙ୍କିଆ ଆଉ 50 ଟଙ୍କିଆ, ଏଇ ତିନୋଟି ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସଦାସର୍ବଦା ଦରକାର ଏବଂ ଆପଣଙ୍କୁ ସୁସ୍ଥ ରଖେ, ଆପଣଙ୍କର କ୍ୟାଲୋରି ମଧ୍ୟ ବଢିବ ନାହିଁ। ତାପରେ ଆସୁଛି 100 ଟଙ୍କିଆ। ଏଇ 100 ଟଙ୍କିଆଟା ମୁଁ ଲେଖିଦଉଛି ପ୍ଲସ୍ ମାଇନସ୍, ଅର୍ଥାତ୍ ବହୁତ କମ୍। 100 ଟଙ୍କିଆ ଭିତରେ କିଏ କିଏ ଯାଉଛି? ଯେତେ ସବୁ ଗ୍ରେନ୍ସ, ଯେତେ ସବୁ ଶସ୍ୟ ଯିବ ଏଇ 100 ଟଙ୍କିଆ ଭିତରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ମୁଁ ଯୋଉ ଏଠି କହିଲି ଫ୍ରୁଟ୍ସ ଯାଉଛି 50 ଟଙ୍କିଆ ଭିତରେ, କିନ୍ତୁ ଆମର ତିନିଟା ଫ୍ରୁଟ୍ସ ସେ ଯିବ 100 ଟଙ୍କିଆ ଭିତରେ। କୋଉଟା କୋଉଟା ନା ଗୋଟେ ହଉଛି ମ୍ୟାଙ୍ଗୋ, ବାନାନା ଆଉ ଗ୍ରେପ୍ସ। ଆମ୍ବ, କଦଳୀ ଆଉ ଅଙ୍ଗୁରୁ ଇଏ ବହୁତ କମ ଖାଇବେ, କାରଣ ଇଏ ହଉଛି 100 ଟଙ୍କିଆ ଯାଉଛି, ଅର୍ଥାତ୍ ବେଶୀ କ୍ୟାଲୋରି ଏଥିରେ ରହିଛି। ଆଉ ମୁଁ ଯୋଉ କହିଲି ଭେଜିଟେବୁଲ ସୁପ୍ ଖାଇବେ, ସେ 20 ଟଙ୍କାରେ ଯାଉଛି। ମନେ ରଖିବେ, ଆମର ଯୋଉ ପୋଟାଟୋ, ଯୋଉଟା କି ଆଳୁ ହେଲା, ସେଥିରେ କ୍ୟାଲୋରି ବହୁତ ଅଛି, ସେଟା ହଉଛି 100 ଟଙ୍କିଆ ଭିତରେ ଯାଉଛି। ତେଣୁ ଆଳୁ ଯେତେ କମ ଆପଣ ଖାଇବେ। ତାହେଲେ 100 ଟଙ୍କିଆ ଭିତରେ କିଏ କିଏ ଗଲା? ଆମ୍ବ ଗଲା, କଦଳୀ ଗଲା, ଆମର ଗ୍ରେପ୍ସ ଯୋଉଟା କି ଅଙ୍ଗୁର ଗଲା, ଆଉ ଆମର ପୋଟାଟୋ ଆଳୁ ଗଲା, ଯେତେ ପ୍ରକାର ଗ୍ରେନ୍ସ ଶସ୍ୟ ସବୁ ଗଲା, ରୁଟି କୁହନ୍ତୁ, ଆପଣଙ୍କର ରାଇସ୍ ଭାତ କୁହନ୍ତୁ, ବେସନ କୁହନ୍ତୁ, ମଇଦା କୁହନ୍ତୁ, ଡାଲି, ଚଣା, ମଟର, ସୁଜି, ଇଡିଲି, ଉପମା, ମ୍ୟାଗି, ବ୍ରେଡ, ଇଏ ସବୁ ଯାଉଛି 100 ଟଙ୍କା ଭିତରେ। ତେଣୁ ଏଗୁଡ଼ିକ ବହୁତ କମ ଖାଇବା ଉଚିତ, କାରଣ ଏଥିରେ ବେଶୀ କ୍ୟାଲୋରି ହିଁ ଥାଏ। ତାପରେ ଆସିଲା 500 ଟଙ୍କିଆ। ଏଇ 500 ଟଙ୍କିଆରେ ମୁଁ ଛକି ମାରି ଦଉଛି, କାରଣ ଏଥିରେ କ୍ୟାଲୋରି ଜାଦା ପରିମାଣରେ ଥାଏ, ବହୁତ ପରିମାଣରେ ଥାଏ, ଆମ ଶରୀର ପକ୍ଷେ ହାନିକାରକ, କ୍ଷତିକାରକ। 500 ଟଙ୍କିଆ ଭିତରେ କୋଉଟା କୋଉଟା ଯିବ? ପ୍ରଥମେ ଯାଉଛି ଫ୍ରାଏଡ ଆଇଟମ। ଫ୍ରାଏଡ ଆଇଟମ ମାନେ ତେଲ ଭାଜି ଜିନିଷ, ଯେତେ ସବୁ ଆପଣ ତେଲରେ ଭଜା ହଉଛି, ଅର୍ଥାତ୍ ଆପଣ ବରା କୁହନ୍ତୁ, ସିଏ ବି ଡିପ୍ ଫ୍ରାଏଡ ହଉଛି। ଯେତେ ସବୁ ଫ୍ରାଏଡ ଆଇଟମ ସିଏ ଯାଉଛି 500 ଟଙ୍କିଆ ଭିତରେ। ଆପଣଙ୍କର ଅଏଲ ଯେତେ ସବୁ ଆପଣ ସୋରିଷ ତେଲ କୁହନ୍ତୁ, ସୋରିଷ ତେଲ ଖାଉଛନ୍ତି, ତାକୁ ବି ତେଲର ପରିମାଣ ମଧ୍ୟ କମ କରନ୍ତୁ, କାରଣ ତେଲଟା ହେଉଛି ଆମ ଶରୀର ପକ୍ଷେ କ୍ଷତିକାରକ, ଯୋଉଟା କି 500 ଟଙ୍କାରେ ଯାଉଛି, କାରଣ ତେଲରେ ଅଧିକ କ୍ୟାଲୋରି ଅଛି। ବଟର, ଲହୁଣୀ ମଧ୍ୟ, ଆମର ବିସ୍କୁଟ, ମିକ୍ସଚର, ଯେତେ ସବୁ ମିଠା, ଗୁପଚୁପ, ସୋୟାବିନ୍, ଇଏ ସବୁ ଯାଉଛି 500ରେ। ଇଏ ସବୁ ଖାଇବା ମନା। ଏଇଠି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯୋଉ ସୋୟାବିନ୍ କହିଲି 500 ଭିତରେ ଯାଉଛି, ସେ ଆଉ ଖାଇବା ଉଚିତ ନୁହେଁ। ସୋୟାବିନ୍ କାହିଁକି ଖାଇବା ଉଚିତ ନୁହେଁ? କାରଣ ସୋୟାବିନ୍କୁ ଡାଇଜେଷ୍ଟ କରିବା ପାଇଁ ଯୋଉ କେମିକାଲ ଦରକାର, ସେଟା ମଣିଷ ଦେହରେ ହିଁ ନାହିଁ। କେବଳ ସୋୟାବିନ୍କୁ ଡାଇଜେଷ୍ଟ କରିବା ପାଇଁ ଯୋଉ କେମିକାଲ ଦରକାର, ସେଇଟା ପଶୁ ପକ୍ଷୀମାନଙ୍କ ଦେହରେ ଅଛି, ମଣିଷ ଦେହରେ ସେ କେମିକାଲ ନାହିଁ। ତ ସୋୟାବିନ୍ଟା ଯୋଉ ତିଆରି ହେଉଛି, ସେ ଘୁଷୁରୀ ମାନଙ୍କ ପାଇଁ ତିଆରି ହେଉଛି, ତେଣୁ ସେଟା ମୋଟା ହେବା ପାଇଁ ତିଆରି ହେଉଛି। କେବଳ କମ୍ପାନୀ ଲେଖିଦେଉଛି କଣ ହାଇ ପ୍ରୋଟିନ, ପ୍ରୋଟିନ ଅଛି, ଆପଣଙ୍କୁ ଭିଟାମିନ୍ ମିଳିବ।
ତେଣୁକରି ଇଏ ସବୁ ଯୋଉ ଲେଖା ହଉଛି, କମ୍ପାନୀ ତାର ସେଲିଂ ପାଇଁ ଲେଖୁଛି। ଆପଣ ଯେକୌଣସି କମ୍ପାନୀର ସୋୟାବିନ୍ ଖାଆନ୍ତୁ, ଆପଣ ମୋଟା ହିଁ ହେଇଯିବେ, ଫ୍ୟାଟ୍ ହେଇଯିବେ। କାରଣ ସେଟା ଚର୍ବି ବଢିବା ପାଇଁ ସୋୟାବିନ୍ ହିଁ ଘୋଷରିକି ଦିଆଯାଏ, ହେଲା। ତେଣୁ ସୋୟାବିନ୍କୁ ଡାଇଜେଷ୍ଟ କରିବା ପାଇଁ ଯୋଉ କେମିକାଲ ଦରକାର, ସେଟା ମଣିଷ ଦେହରେ ହିଁ ନାହିଁ। ଆପଣଙ୍କ ଇଚ୍ଛା, ମୁଁ ଯାହା ସାଇନ୍ସ କହୁଛି ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କ ଇଚ୍ଛା, ଆପଣ ଖାଇପାରନ୍ତି, ନ ଖାଇପାରନ୍ତି। ତାପରେ ହଉଛି 1000 ଟଙ୍କିଆର। 1000 ଟଙ୍କିଆ ଟୋଟାଲ ନିଷିଦ୍ଧ। ମୁଁ ଡବଲ ଛକି ମାରିଦେଲି, ଟୋଟାଲ ନିଷିଦ୍ଧ। କୋଉଟା କୋଉଟା 1000 ଟଙ୍କିଆ ନା, ଯେତେ ସବୁ ନନଭେଜ ଆଇଟମ, ଆପଣ ମାଛ କୁହନ୍ତୁ, ଆପଣ ଚିକେନ କୁହନ୍ତୁ, ମଟନ କୁହନ୍ତୁ, କାରଣ ଏଇଟା ସବୁ ହାଇ କ୍ୟାଲୋରି, ବହୁତ କ୍ୟାଲୋରି ଏଥିରେ ଥାଏ। ଯେତେ ସବୁ ସି ଆନିମାଲ ରହିଛି, ସମୁଦ୍ର କଙ୍କଡ଼ା କୁହନ୍ତୁ, ସମୁଦ୍ର ମାଛ କୁହନ୍ତୁ, ଲୁଣି ଶୁଖୁଆ କୁହନ୍ତୁ, ଇଏ ସବୁ ଜିନିଷ, ଯେତେ ସବୁ ସି ଆନିମାଲ ରହିଲା, ସେ ସବୁ 1000 ଭିତରେ ଯାଉଛି। ଆପଣଙ୍କର ଯେତେ ସବୁ କୋଲ୍ଡ ଡ୍ରିଙ୍କସ ରହିଛି, କୋଲ୍ଡ ଡ୍ରିଙ୍କସ ସିଏ ବି ଯାଉଛି 1000 ଭିତରେ। ଟୋଟାଲ ମନା, ଟୋଟାଲ ନିଷେଧ ଏସବୁ। ଆପଣ ପିଜା କୁହନ୍ତୁ, ବର୍ଗର କୁହନ୍ତୁ, ପନିର କୁହନ୍ତୁ, ଇଏ ସବୁ ଜିନିଷ ଯାଉଛି 1000 ଭିତରେ। ତେଣୁ ଆପଣଙ୍କ ଶରୀର ପାଇଁ ଭଲ ହଉଛି କେବଳ 0, 20, 50, ଏଇ ତିନିଟା। ୟାକୁ ଛାଡ଼ିଲା ପରେ ଆଉ 100% ଆପଣ ଯଦି ଖାଇବେ, ବହୁତ କମ୍ ଖାଇବେ। ତାମାନେ 0 ଟଙ୍କିଆଟା ଆପଣ ଯେତେ ଖାଇପାରିବେ, 20 ଟଙ୍କିଆଟା ବି ଯେତେ ଖାଇଲେ ଚଳିବ, 50 ଟଙ୍କିଆଟି ବି ଆପଣ ଯେତେ ଖାଇଲେ ଚଳିବ, କିନ୍ତୁ 100 ଟଙ୍କିଆଟି ଆପଣ ବହୁତ କମ୍ ଖାଇବେ। ଆଉ 500, 1000 ଟଙ୍କିଆ ଟୋଟାଲ ଆପଣ ଶରୀର ପାଇଁ ମନା, କାରଣ ସେଟା ପ୍ରଚୁର ପରିମାଣରେ କୋଲେଷ୍ଟ୍ରଲ ଥାଏ। ଯଦି ଖାଉଛନ୍ତି, କମ୍ ପରିମାଣରେ ଖାଆନ୍ତୁ। ଶେଷରେ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଜୀବନରେ ସବୁବେଳେ କାମ ଲଗେଇବେ। ପ୍ରଥମ କଥା, ଭାତକୁ ତରକାରୀ ପରି ଖାଇବେ, ତରକାରୀକୁ ଭାତ ପରି ଖାଇବେ। ବୁଝିପାରିଲେନି ନା? ଭାତକୁ ତରକାରୀ ପରି ଖାଇବେ। ଭାତ ଆପଣ କେତେ ଖାଆନ୍ତି? ବହୁତ ଖାଆନ୍ତି, ଥାଳିଏ ଭାତ ନିଅନ୍ତି। ତରକାରୀ କେତେ ଖାଆନ୍ତି? ତାଟିଏ ନିଅନ୍ତି, ଅଳ୍ପ ନିଅନ୍ତି। ବର୍ତ୍ତମାନ କଣ କରିବେ ନା, ଭାତକୁ ତରକାରୀ ପରି ଖାଇବେ। ତାମାନେ ତରକାରୀ ଅଳ୍ପ ନିଅନ୍ତି ନା, ତରକାରୀ ପରିକି ଭାତ ଖାଇବେ, ମାନେ ଅଳ୍ପ ଭାତ ଖାଇବେ। ଭାତକୁ ତରକାରୀ ପରି ଖାଇବେ, ତରକାରୀକୁ ଭାତ ପରି ଖାଇବେ। ତରକାରୀକୁ ଭାତ ପରି ଖାଇବେ ମାନେ ଭାତ କେତେ ନିଅନ୍ତି? ଥାଳି ନିଅନ୍ତି, ବର୍ତ୍ତମାନ ଅଧିକ ତରକାରୀ ଖାଇବେ। ତାମାନେ ବର୍ତ୍ତମାନ ଭାତ କମ ଖାଇବେ, ତରକାରୀ ଅଧିକ ଖାଇବେ। ମନେ ରଖିଥିବେ। ଆଗରୁ କଣ କରୁଥିଲେ ଆପଣ? ଭାତ ଦେହରେ ଭାତ ସହିତ ଆପଣ ତରକାରୀ ଗୋଳେଇ ଖାଉଥିଲେ। ବର୍ତ୍ତମାନ ତରକାରୀରେ ଭାତ ଗୋଳେଇ ଖାଇବେ। ତାମାନେ ଅଧିକ ତରକାରୀ ଖାଇବେ, ଭାତ କମ ଖାଇବେ। ଇଏ ହଉଛି ପ୍ରଥମ କଥା। ତାହେଲେ ଭାତକୁ ତରକାରୀ ପରି, ତରକାରୀକୁ ଭାତ ପରି ଖାଇବେ। ଦ୍ୱିତୀୟ କଥା, ପାଣିକୁ ଖାଦ୍ୟ ପରି ଖାଇବା, ଖାଦ୍ୟକୁ ପାଣି ପରି ପିଇବା। ଦେଖନ୍ତୁ, ପାଣିକୁ କଣ କରିବା ନା ଖାଦ୍ୟ ପରି ଆମେ ଖାଇବା। ଖାଦ୍ୟକୁ କିପରି ଖାଆନ୍ତି? ଚୋବେଇ ଚୋବେଇ ଖାଆନ୍ତି। ସାଙ୍ଗେ ସାଙ୍ଗେ ଆମେ କଣ ଢୋକି ଦିଅନ୍ତି କି, ଗିଳି ଦିଅନ୍ତି କି? ଚୋବେଇ ଚୋବେଇ ଖାଆନ୍ତି। ଠିକ ସେହିପରି ପାଣିଟାକୁ ଆମେ କଣ କରୁଛନ୍ତି ନା ଢକ୍ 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 କରି ପିଇ ଦଉଛନ୍ତି। ନା, ପାଣି ଢକ୍ ଢକ୍ କରି ପିଇବା ନାହିଁ, ଅଳ୍ପ ଅଳ୍ପ କରି ପିଇବା। ଢୋକେ ନେଲେ, ପିଇଦେଲେ, ତାପରେ ପୁଣି ଢୋକେ ନେବା, ପୁଣି ପିଇବା। ତାମାନେ ପାଣିଟାକୁ ବର୍ତ୍ତମାନ ଖାଦ୍ୟ ପରି ଖାଇବା। ଅଳ୍ପ ଅଳ୍ପ କରି ନେବା, ଢୋକେ ନେଲେ ପୁଣି ପିଇଦେବା, ପୁଣି ଢୋକେ ନେଲେ ପିଇ ସାରିବା, ପୁଣି ଢୋକେ ନେବା, ଏହିପରି ଭାବେ। ଆଉ ମନେ ରଖିବେ, ଠିଆ ହେଇ କେବେ ପାଣି ପିଇବେ ନାହିଁ। ଖାଇସାରିବାର ମିନିମମ୍ ଘଣ୍ଟେ ବା ଦେଢ଼ ଘଣ୍ଟା ପରେ ଆପଣ ପାଣି ପିଇବେ। ଯଦି ଆପଣ ଚାହୁଁଛନ୍ତି ମୁଁ ପ୍ରତ୍ୟେକ କଥାର ସେପାରେଟ ଭିଡ଼ିଓ ନେଇକି ଆସେ, ତେବେ ଆପଣ କମେଣ୍ଟରେ ଜଣାନ୍ତୁ କାହିଁକି ମୁଁ କହିଲି ଖାଇସାରିବାର ଘଣ୍ଟେ ବା ଦେଢ଼ ଘଣ୍ଟା ପରେ ଯାଇକି ପାଣି ପିଇବା ଉଚିତ। ଯଦି ଆପଣ କମେଣ୍ଟ ଲେଖିବେ, କମେଣ୍ଟରେ ମୋତେ ଜଣେଇବେ, ନିଶ୍ଚିତ ମୁଁ ତା ପାଇଁ ସେପାରେଟ ଭିଡ଼ିଓ ନେଇକି ଆସିବି। କାରଣ ସେଇଟାକୁ ଯଦି ମୁଁ ଡେସ୍କ୍ରାଇବ୍ କରିବି, ଅଧଘଣ୍ଟା ଘଣ୍ଟେ ଚାଲିଯିବ। ତେଣୁକରି ଆପଣ କେବେ ଠିଆ ହେଇକି ପାଣି ପିଇବେ ନାହିଁ। ଖାଇସାରିବାର ଘଣ୍ଟେ ବା ଦେଢ଼ ଘଣ୍ଟା ପରେ ପାଣି ପିଇବେ। ତେଣୁ ଆମର କଥା କ'ଣ ଥିଲା? ପାଣିକୁ ଖାଦ୍ୟ ପରି ଖାଇବା। ତେଣୁ ପାଣିକି ଢକ୍ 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 କରିକି ବଟଲରେ ଆମେ ଟେକିଦେବାନି। ଅଳ୍ପ ନେବା, ପିଇ ସାରିଲେ ତାପରେ ତାକୁ ପୁଣି ଆଉ ଢୋକେ ନେବା, ପିଇ ସାରିବା, ପୁଣି ଆଉ ଢୋକେ ନେବା, ଏଇଭଳି ଅଳ୍ପ ଅଳ୍ପ କରିକି ତାକୁ ଆମେ କ'ଣ କରିବା? ପିଇବା। ତାପରେ କ'ଣ ନା ଖାଦ୍ୟକୁ ପାଣି ପରି ପିଇବା। ଦେଖନ୍ତୁ, ପାଣିଟା କ'ଣ? ତରଳ। ପାଣିଟା ପିଇବା ପାଇଁ ଆମକୁ ଅସୁବିଧା ହେଉଛି କି? ମନେ କରନ୍ତୁ ଆମେ ଚିକେନ ଖାଉଛନ୍ତି, ମଟନ ଖାଉଛନ୍ତି, ସିଝି ନାହିଁ, ତାକୁ ଚୁବଉଛନ୍ତି, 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 ହଉନାହିଁ। ଲାଷ୍ଟକୁ ଆମେ କ'ଣ କଲେ? ସେଇଭଳି ଢୋକିଦେଲେ। ତ ଖାଦ୍ୟଟାକୁ ପୁରା ତରଳ ଭଳିଆ କରିଦିଅନ୍ତୁ, ପୁରା ପାଣି ଭଳିଆ କରିଦେଇ ଖାଆନ୍ତୁ। ଅର୍ଥାତ୍ ଭଗବାନ ଆମକୁ 32ଟା ଦାନ୍ତ ଦେଲେ, ଦୁଇଟି ଆଖି ଦେଲେ, ଆମକୁ ଦୁଇଟା କାନ ଦେଲେ, ଆମେ ଅଧିକ ଦେଖିବା, ଅଧିକ ଶୁଣିବା, ଗୋଟିଏ ପାଟି ଦେଲେ, କମ କହିବା। କିନ୍ତୁ ଭଗବାନ ଆମକୁ 32ଟା ଦାନ୍ତ ଦେଲେ କାହିଁକି ନା ଖାଦ୍ୟକୁ ଆମେ 32 ଥର ଚୋବେଇବା। 32 ଥର ଚୋବେଇବା ମାନେ ଆପଣ ଗଣି ଗଣିକି 1, 2, 3, 4 କରିକି 32 ଥର ଯେମିତି ଚୋବେଇବେ ନାହିଁ। ସେପରି ଯଦି ଚୋବେଇବେ, ଆପଣ ପାଗଳ ଭଳିଆ ଭାବିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ଆପଣଙ୍କୁ ଛାଡ଼ିବେ, ପଳେଇବେ, ମତେ ଆଉ ଦୋଷ ଦେବେ ନାହିଁ।
ତ କହିବାର ଉଦ୍ଦେଶ୍ୟ ହେଉଛି, ଅଧିକ ଥର ତାକୁ ଚୁବେଇବା, ପୁରା ଡାଇଜେଷ୍ଟ କରିଦେଇକି ଆମେ ତାକୁ ପେଟକୁ ଛାଡ଼ିଦେବା ସେ ଖାଦ୍ୟକୁ, କାରଣ ପେଟକୁ ଆଉ ଯେପରି ପରିଶ୍ରମ ହବ ନାହିଁ। ତାକି ଆମେ ଏଇଠି ଅଧାରୁ ଅଧିକ ଆମେ ଏଇ ପାଟିରେ ଡାଇଜେଷ୍ଟ କରିଦେବା, ପାଣି ପରି କରି ତାକୁ ଛାଡ଼ିବା। ଏ ଦିଟା କଥା ଆପଣ ନିଶ୍ଚିନ୍ତ ମନେ ରଖିବେ, ଜୀବନର କାମ ଲଗେଇବେ। ଆଉ ଗୋଟେ କଥା ବି ଆପଣଙ୍କୁ କହିଦଉଛି, ମନେ ରଖିଥିବେ, ବେଳେ ବେଳେ ଦେଖିବେ ଫ୍ରୁଟ୍ସରେ ଲେଖାଯାଇଥିବ ନୋ କୋଲେଷ୍ଟ୍ରଲ। ମନେ ରଖିବେ, ଫ୍ରୁଟ୍ସରେ କୌଣସି କୋଲେଷ୍ଟ୍ରଲ ନଥାଏ। କମ୍ପାନୀ ତାର ସେଲିଂ ପାଇଁ ସେପରି ଲେଖିଥାଏ। ଫ୍ରୁଟରେ କୋଲେଷ୍ଟ୍ରଲ ନଥାଏ। ଆପଣଙ୍କୁ ବୋକା ବନେଇବା ପାଇଁ ସେପରି ସେ ଜାଣି ଶୁଣି ଲେଖିଥାନ୍ତି, କାରଣ ଡକ୍ଟର ଆପଣଙ୍କୁ କହିଥିବେ ଯୋଉଥିରେ କୋଲେଷ୍ଟ୍ରଲ ଅଛି ଆପଣ ସେଗୁଡ଼ିକୁ ପରିତ୍ୟାଗ କରନ୍ତୁ। ଆପଣ ଯେତେବେଳେ ଦେଖିଲେ ଏଥିରେ ଲେଖା ହେଇଛି ନୋ କୋଲେଷ୍ଟ୍ରଲ, ଆପଣ କହିବେ ଏଇଟା ମୋ ପାଇଁ ଭଲ, ମୁଁ ଖାଇବି। କୌଣସି ଫ୍ରୁଟ୍ସରେ କୋଲେଷ୍ଟ୍ରଲ ନଥାଏ, ଏକଥା ଆପଣ ମନେ ରଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଉପକାରୀ ବୋଲି ଲାଗୁଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଯଦି ଆପଣଙ୍କର କିଛି ପଚାରିବାର ଥାଏ, କମେଣ୍ଟରେ ନିଶ୍ଚିନ୍ତ ପଚାରନ୍ତୁ, ତାର ଉତ୍ତର ମୁଁ ନିଶ୍ଚିନ୍ତ ଦେବି। ଆଉ ଯାହା ବି ଆପଣଙ୍କୁ ମୁଁ କହିଲି ତାକୁ ମାନନ୍ତୁ, ନିଶ୍ଚିନ୍ତ ଆପଣ କହିବେ ବାଏ ବାଏ ମୋଟାପା।